ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ସ୍ଥିତ ତୁରୁମ ପଞ୍ଚାୟତର କାଠଚିରା ଗ୍ରାମର ଆଦିବାସୀ ସାହିରେ ନିଆଁ ଲାଗି 7 ଘର ପୋଡ଼ି ସର୍ବସ୍ୱାନ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ହଠାତ୍ ନିଆଁ ଲାଗିଯିବାରୁ 7 ଜଣ ପରିବାରର ଘର ପୋଡ଼ି ପାଉଁଶ ହୋଇଗଲା। ତତ୍ ସଙ୍ଗେ ସଙ୍ଗେ 4 ଗୋଟି ଗୁହାଳ ମଧ୍ୟ ଜଳି ପୋଡ଼ି ଯାଇଥିବା ବେଳେ ଭିତରେ ବନ୍ଧା ହୋଇଥିବା ଗାଈ ଗୋଟିଏ ପୋଡ଼ି ମୃତ ହୋଇଯାଇଥିବା ସୂଚନା ମିଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲୋକଙ୍କୁ ଉଦ୍ଧାର କରିଥିବା ସହ ଘଟଣାରେ କୌଣସି ଲୋକ ହତାହତ ନ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ସେମାନଙ୍କ ରହିବା ଖାଇବା ବନ୍ଦୋବସ୍ତକୁ ନେଇ କାର୍ଯ୍ୟ ଜାରି ରଖିଛନ୍ତି। ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।